ଜୟ ଭୀମ। ତ ବହୁତ ବହୁତ ଧନ୍ୟବାଦ। ମୁଇଁ ତାର୍ ମାନେ ଆଜି ଥିବି ବୋଲିକରି ତ ମୋର୍ ଆଶା ନେଇଥି, ଫେର୍ ବି ମୁଇଁ ଆଜି ଇ ଗାଁନେ ରହିଛେଁ। ଆଉ ସାବିତ୍ରୀବାଇ ଫୁଲେର ଯେନ୍ ଗୋଟେ କାର୍ଯ୍ୟକ୍ରମ ଚାଲିଛେ, ସେଟା ମତେ ବହୁତ ଭଲ୍ ଲାଗୁଛେ। ଆଉ ମୋର୍ ବହୁତ, ମୁଇଁ ନିଜକେ ବହୁତ ଗର୍ବ କରୁଛେଁ, ଯାହା ହଉ କି ଇନ ଆସିକରି ମୁଇଁ ଦୁଇ ପଦ କିଛି ଗୋଟେ ଶିଖି ପାରୁଛେଁ ବୋଲିକରି। ସମ୍ବିଧାନ ବିଷୟରେ ମୁଇଁ କିଛି ନେଇ ଜାଣି, କିଛି ନେଇ ଜାଣି, ବସ୍ ଏତ୍କି ଏକା ଜାଣିଛେଁ। ସମ୍ବିଧାନ ଲେଖ୍ବା ଲାଗି 2 ବର୍ଷ 11 ମାସ 18 ଦିନ ଲାଗିଥିଲା। କାହାକେ ଲାଗିଥିଲା? ବାବା ସାହେବକେ। 2 ବର୍ଷ 11 ମାସ 18 ଦିନ। କମ୍ ବେଲେ ଏଇଟା ଗୋଟେ ବହୁତ ବେଲେ ଛୋଟିଆ କଥା ନାଇଁ, ସେଇଟା ଗୋଟେ ବହୁତ ବଡ଼ କଥା। ସେ ଯେତେବେଳେ ଛୋଟ ବେଲରୁ ତାର୍ ମାନେ ଏତେ କଷ୍ଟ ପାଇଥିଲେ, ତ ସେ 2 ବର୍ଷ 11 ମାସ 18 ଦିନ ସମ୍ବିଧାନ ଲେଖ୍ବା ଲାଗି ତାକେ ଟାଇମ୍ ଲାଗିଥିଲା। ତ ସେଥିର୍ ଲାଗି ନାରୀମାନଙ୍କ ବହୁତ ସମ୍ମାନ କରୁଥିଲେ। ଆଉ ସମସ୍ତଙ୍କେ ଆର୍ଟିକାଲ 21ରେ ଲେଖା ହେଇଛେ ଯେ ମଣିଷ ସମସ୍ତେ, ଆମ ସମ୍ବିଧାନରେ ଲେଖା ହେଇଛେ ଯେ ପୁରା ନିଜର ସ୍ୱାଧୀନର ସହିତ ବଞ୍ଚବ, ନିଜର ଅଧିକାର ସହିତ ବଞ୍ଚବ, ନିଜର ହକ୍ ସହିତ ବଞ୍ଚବ ବୋଲିକରି କୁହାଯାଇଛି। ତ ଆଜି ମୁଇଁ ଗୋଟେ ଝିଅର କାହାଣୀ କହିବି। ଝିଅ ନେଇ, ସେ ଗୋଟେ ବହୁତ ବଡ଼ ଝିଅ। ତ ସେ ବି ଆମର୍ ସାବିତ୍ରୀବାଇ ଫୁଲେ ଭଳିଆ ଲୋକ ଗୋଟେ। ତ ସେ ତାର୍ ନାଁ ହେଲା ଅରୁଣିମା ସିହ୍ନା ବୋଲିକିନା। ଅରୁଣିମା ସିହ୍ନା ବିଷୟରେ ଆପଣମାନେ କିଏ ଜାଣିଛନ୍ କି? ନେଇ ଜାଣି। ତ ଅରୁଣିମା ସିହ୍ନା, ଆଜିକାଲି ସମସ୍ତଙ୍କର ପାଖେ ଗୋଟେ ଗୋଟେ ସ୍ମାର୍ଟଫୋନ୍ ହେଲା ନା। ଯଦି ଆପଣମାନେ ଦେଖବା ଲାଗି ଚାହିଁବେ ବେଲେ ୟୁଟ୍ୟୁବରେ କିମ୍ବା ଗୁଗଲରେ ସର୍ଚ୍ଚ କରିପାରବେ ଅରୁଣିମା ସିହ୍ନା ଗୋଟେ କେନ୍ତା ଲୋକ୍ ବୋଲିକିନା। ତ ବେଶୀ ନେଇ କହେ, ମାତ୍ର 10 ମିନିଟ୍ କିଛି ଗୋଟେ କହିବି ତାଙ୍କର ବିଷୟରେ। ତ ଅରୁଣିମା ସିହ୍ନା ଗୋଟେ ମାଉଣ୍ଟେନ୍ ଚଢ଼ିଥିଲେ। ମାଉଣ୍ଟେନ୍ ବେଲେ ପର୍ବତ କହେସନ୍ ଯେନ୍ଟାକି। ସେ 8848, ସରି, ବେଲେ ମୋର୍ ଟିକେ ଓଡ଼ିଆ ଟିକେ ମିଷ୍ଟେକ୍ ହେସି, ତ ଇଂଲିଶ ଏକା ପଲେଇ ଆସି। 8848ରେ ତାର୍ ମାନେ ଏତ୍କି ଫୁଟ ଉଚ୍ଚତାର ଗୋଟେ ପାହାଡ଼କେ ସେ ଚଗିଥିଲେ ଆଉ ଦୁନିଆକେ ଦେଖେଇ ଦେଇଥିଲେ ଯେ ମୁଇଁ ଗୋଟେ best of the world champion ଜିତବି ଆଉ ଦୁନିଆକେ ଦେଖାବି ବୋଲିକିନା ସେ କହିଥିଲେ। ମାଉଣ୍ଟେନ୍ ଯେନ୍ଟାକି କୁହାଯାଏସି। ତ ତାର୍ ବିଷୟରେ ମୁଇଁ ତାକର୍ ଷ୍ଟୋରି ଟିକେ କହିସି ଆପଣମାନକେ। ଯେହେତୁ ସେ ଗୋଟେ ନାରୀ ଏ, ତ ଯେତ୍କି ବେଳେ ସେ ଗୋଟେ ଭଲିବଲ୍ ଚମ୍ପିୟନ୍ ଥିଲେ, ଆଉ ଚମ୍ପିୟନ୍ ଥିଲା ଭିତରେ ସେ ଲକ୍ଷ୍ନୌରୁ ଦିଲ୍ଲୀକେ ଖେଲବା ଲାଗି ଯାଉଥିଲେ। ଖେଲବା ଲାଗି ଗଲା ଭିତରେ କାଣା ହେଇଛେ, ଟ୍ରେନ୍ନେ କିଛି ପିଲା ତାକେ ଜୋର ଜବରଦସ୍ତି କଲେ ସୁନାର ଚେନ୍ ଲାଗି। ସୁନାର ଚେନ୍ ଲାଗି ଯେତ୍କି ବେଲେ ଜୋର ଜବରଦସ୍ତି କରିଥିଲେ, ସେତ୍କି ବେଲେ ସେ ଗୋଟେ ଖେଲାଡ଼ି, ତ ସେ ବହୁତ ପିଲାମାନକେ ମାରପିଟ ବି କରିଥିଲେ। କରିଥିଲା ଭିତରେ କାଣା ହେଇଛେ, ତାକେ ଟ୍ରେନ୍ରୁ ପୁରା ବାହାରକେ ଫିକି ଦେଇଥିଲେ। ଫିକି ଦେଲା ଭିତରେ ସିଆଡ଼ୁ ଗୋଟେ ଟ୍ରେନ୍ ଆସୁଥିଲା, ଟ୍ରେନ୍ରେ ପୁରା ବାଡ଼େଇ ହେଲା। ବାଡ଼େଇ ହେଲା ପରେ ସେ ତଲେ ପଡ଼ି ଯାଇଥିଲା। ପଡ଼ିଗଲା ପରେ ସେ ମଝିନେ ପଡ଼ିଯାଇଛେ। ତାପରେ ଦୁଇ ସାଇଡ଼୍ ଖାଲି ଟ୍ରେନ୍। ତ ଟୋଟାଲ୍ 49ଟା ଟ୍ରେନ୍ ଇଆଡ଼ୁ ଇଆଡ଼ି ଗତି କଲା, କିନ୍ତୁ ତାକେ ନେଇ ଚେପେଇ। ତ ସେ ରାତିରୁ 7 ଘଣ୍ଟା ଯାଏଁ, ସକାଳ ପୁଆ ପତେ ତାର୍ ବ୍ରେନ୍ ଚାଲୁଥିଲା, କିନ୍ତୁ ତାର୍ ହାତ ଗୋଡ଼ ନେଇ ଚାଲୁଥି। ପୁରା ଗୋଡ଼, ଗୋଟେ ଗୋଡ଼ କଟି ଯାଇଥିଲା ତାର୍, ଲେଫ୍ଟ ହ୍ୟାଣ୍ଡ, ଲେଫ୍ଟ ଗୋଡ଼ କଟି ଯାଇଥିଲା ଆଉ ରାଇଟ୍ ହ୍ୟାଣ୍ଡ ପୁରା ଫ୍ରାକ୍ଚର, ଫ୍ରାକ୍ଚର, ଫ୍ରାକ୍ଚର ଥିଲା। ତ ଯେତ୍କି ବେଲେ ସେ ସବୁ ଲୋକେ କହୁଥିଲେ ମୋତେ ବଞ୍ଚାଅ, ବଞ୍ଚାଅ ବୋଲିକିନା କହିଲା ଭିତରେ କାଣା ହେଇଛେ କି ତାକେ କିଏ ବି ରାତିର୍ ବେଲେ ନି ବଞ୍ଚେଇ। ସକାଳ ବେଲାକେ ସେ ପାଖର ଗାଁର ଲୋକ ଆସିଲେ। ଆସିଲା ପରେ ଦେଖିଲେ ଯେ ତାର୍ ମାନେ ସେ ଗୋଟେ ଏନ୍ତା ହେଇକରି ପଡ଼ିଛେ। ତାକେ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଲା ପରେ ଡକ୍ଟରମାନେ କହିଲେ ଯେ ସେଟା ଗାଁର ମେଡ଼ିକାଲ, ଛୋଟିଆ ମେଡ଼ିକାଲ, ନେଇ ହୁଏ। ତାପରେ ତାକେ ଦିଲ୍ଲୀ ଭେଜି ଦେଇଥିଲେ। ତାପରେ ଭେଜଲା ପରେ ତାଙ୍କର ଗଦା ଗଦା ଫ୍ରାକ୍ଚର, ତାକୁ ଦେହରେ ପୁରା ଟୋଟାଲି ଜାଗା ନେଇଥି, ତାର ଏତେ ଫ୍ରାକ୍ଚର ଥିଲା। ଆଉ ତାର ଗୋଟେ ଗୋଡ଼ କଟି ଯାଇଥିଲା। ତାପରେ ଗୋଟେ ଗୋଡ଼ରେ ଛଡ଼ ଭିରାଲେ ଆଉ ଗୋଟେ ଗୋଡ଼କେ କାଟି ଦେଇଥିଲେ। ତାପରେ କାଣା ହେଇଛେ, ତାର୍ ନାଁରେ ଲୋକମାନେ ବହୁତ ଖରାପ କଥା କହିଲେ। ସେ କହିଲେ ଯେ ଟ୍ରେନ୍ନେ ଆସୁଥିଲା ବେଲେ ଅରୁଣିମା ତାର୍ ପାଖେ ଟିକେଟ୍ ନେଇଥି, ଟିକେଟ୍ ନେଇଥିଲା ଯୋଗୁଁ ସେ ଟ୍ରେନ୍ରୁ କୁଦି ଦେଇଥିଲା।
ସେ ଗୋଟେ କେନ୍ କ୍ଲାସ୍ର ବେଲେ ସେ କେନ୍ କାଷ୍ଟର ଝିଅ ଥିଲା? ସେ ଗୋଟେ ST କାଷ୍ଟର ଝିଅ ଥିଲା ବୋଲିକରି ତାକେ ଲୋକମାନେ ଏନ୍ତା ବୋଲିକିନା କହିଥିଲେ। ତାପରେ କହିଥିଲେ ଯେ ସେ ଗୋଟେ ପିଲା ଲାଗି ତାର ଜୀବନକେ ସୁସାଇଡ଼ କରବା ଲାଗି ଚାହୁଁଥିଲା, ସୁସାଇଡ଼ ଆଟେମ୍ପ୍ଟ କରବା ଲାଗି ଚାହୁଁଥିଲା ବୋଲିକିନା ତାକେ କହିଥିଲେ। ତ ଏନ୍ତା ହେଲା ପରେ ସେ ହସ୍ପିଟାଲରେ ଶୁଣୁଥାଏ, ହଜାର ହଜାର ଖବର ଆସୁଥାଏ। ଯେହେତୁ ସେ ଗୋଟେ ଖେଳାଳି ଝିଅଟା, ତ ତାର୍ ନାଁନେ ଲୋକମାନେ ଏନ୍ତା ସବୁ କଥା କହିଲା ଭିତରେ ସେ ଶୋଇକିନା ଗୋଟେ ନିଷ୍ପତ୍ତି ନେଲା ଯେ ମୁଇଁ ମୋର୍ ଜୀବନରେ କିଛି ଗୋଟେ ଏନ୍ତା କରବି ଯେନ୍ଟାକି ଲୋକମାନେ ଜାଣବେ ବୋଲିକିନା। ତ ସବୁବେଳେ ତାର୍ ଦିମାଗରେ ଗୋଟେ କଥା ଏକା ଆସୁଥିଲା, ଦୁଇଟା କଥାକେ ସବୁବେଳେ ସେ ଚିନ୍ତା କରୁଥିଲା ଯେ ମୁଇଁ କେନ୍ତା କରି ଇ ଲୋକର୍ ଇ ମନର୍ କଥାକେ ପୁରା ଇ ମନର୍ ଆବାଜକେ ମୁଇଁ ବନ୍ଦ କରବି ବୋଲିକିନା ସେ କହିଥିଲା, ଏକ ନମ୍ବର କଥା। ଆର୍ ଦୁଇ ନମ୍ବର କଥା ହେଲା କି ସେ କହିଥିଲା ଯେ ମୁଇଁ ମାଉଣ୍ଟେନ୍ କେନ୍ତା କରି ଚଘବି, ସେଟା ଗୋଟେ ବି ତାର୍ ମାନେ ଆମର୍ ଉଚ୍ଚତମ ପର୍ବତମାଳା ବୋଲିକିନା ଆମେ କହିସୁଁ, ଶୁଣି ବି ଥିବେ। ତ ସେଟା ମୁଇଁ ଚଢ଼ବି ଆର୍ ଦେଖେଇଦେବି ଆଉରି ଇ ମନର୍ ଚୁପିକେ ଚୁପ୍ କରବି ବୋଲିକିନା କହିଥିଲା। ତାପରେ କାଣା ହେଇଛେ, ତାକର୍ ଫ୍ୟାମିଲିକେ କହିଲେ, ତାର୍ ତ ଏବେ ଗୋଟେ ଲୋକ୍ ଯଦି ଗୋଟେ ପର୍ବତକେ ଚଢ଼ବା ବେଲେ ଆମର୍ ଭଲିଆ ନର୍ମାଲ୍ ହେଇଥିବାର ଅଛେ, ସେ ଟ୍ରେନିଂ ନେଇଥିବାର ଅଛେ, ତାର୍ ଦୁଇଟା ଗୋଡ଼ ହାତ ଭଲ୍ ଥିବାର ଅଛେ, ତେବେ ଏକା ସେ ଚଢ଼ି ପାରବା। ଆମେ ଯଦି ପାଉଚ୍, ଯଦି ଆମର୍ 100ଟା ପାଉଚ୍ ଯଦି ଆମକେ ଚଢ଼ ବୋଲିକିନା କହିଲେ ଆମେ ଚଢ଼ି ପାରସୁଁ କି? ପୁରା ଥକି ଯାଏସୁଁ। ତ 8800 ତାର୍ ମାନେ 4 9 49, I think, ନାଇଁ କି? ହଁ, 49। ତ ଏତ୍କି ଫୁଟ୍ର ତାର୍ ମାନେ ପର୍ବତକେ ତାର୍ ମାନେ ଚଢ଼ବା ଲାଗି ଏତ୍କି ବି ଛୋଟିଆ କଥା ନି ସେ। ତ କାଣା ହେଇଛେ, ତ ଯେତ୍କି ବେଲେ ସେ ନିଷ୍ପତ୍ତି ନେଇଥିଲେ ଯେ ମୁଇଁ ଚଢ଼ବି ଏକା ବୋଲିକିନା, ଆଉ କେନ୍ତା କରି ମନ୍କେ ତାର୍ ମାନେ ଚୁପି କରବି ବୋଲିକିନା, ତ ତାଙ୍କର୍ ପରିବାରର ଲୋକ୍ କେହି ବି ତାକେ ସପୋର୍ଟ ନେଇ କରିଥି ଯେ ତାର୍ ମାନେ ତୁଇ ଗୋଟେ ଇଟା ବେକାର କଥା କହୁଛୁ, ତୁଇ ଗୋଟେ ବିକଲାଙ୍ଗ ହେଇସାରିଛୁ, ତୁଇ କେନ୍ଟା ଇଟା ପର୍ବତକେ ଚଢ଼ବି ବୋଲିକିନା ତୋର୍ ମାଇଣ୍ଡରେ ତୁଇ ଚଲେଇଛୁ ବୋଲିକିନା କହିଥିଲେ। ତାପରେ ହେନ୍ତା କହିଲା ଭିତରେ କାଣା ହେଇଛେ, ତାକର୍ ଯେନ୍ ଭାଇ ଥିଲେ ସେ ତାଙ୍କେ ସପୋର୍ଟ କରିଥିଲେ ଯେ ଅରୁଣିମା ସିହ୍ନା ସିଓର ସେଟାକେ କରି କରି ଦେଖାବା ବୋଲିକିନା। ତାକର୍ ଭାଇ ଉପରେ ସମ୍ପୂର୍ଣ୍ଣ ତାର୍ ଭରସା ଥିଲା। ଆଉ ସେ ବଚେନ୍ଦ୍ରୀ ପାଲ ବୋଲିକରି ଜଣେ ଟ୍ରେନର୍ ଥିଲେ, ଯେନ୍ ମାଉଣ୍ଟେନ୍ ଷ୍ଟୁଡେଣ୍ଟ ମାନକେ ଚଢ଼ବା ଲାଗି ଗୋଟେ ଟ୍ରେନିଂ ଦଉଥିଲେ। ତ ଟ୍ରେନର୍ର ତାର୍ ନାଁ ଗାଁ ତାର୍ ନମ୍ବର ପେଇକିନା ସେ ତାର୍ ପାଖେ ଯାଇଥିଲେ ଆଉ ସେ କୋସିସ୍ କରିଥିଲେ ଆଉ ମୁଇଁ ସିଓର ତାର୍ ମାନେ ସେଟା କରବି ବୋଲିକିନା। ତ ତାକେ ବି ସେ ବୁଝେଇଥିଲେ, ବଚେନ୍ଦ୍ରୀ ବହୁତ ବୁଝେଇଥିଲେ, ତୁଇ ଗୋଟେ ବିକଲାଙ୍ଗ ଝିଅ, ତୁଇ କେବେ ବି ନେଇ କରିପାରୁ ବୋଲିକିନା। ତ ହେନ୍ତି କହିଲା ଭିତରେ ବି ନେଇ ମୁଇଁ କରି କରି ଦେଖାବି ଏକା ଦେଖାବି ବୋଲିକିନା ତାର୍ ଭିତରେ ଗୋଟେ ଜୋସ୍ ଥିଲା। ତ ଜୋସ୍ ଥିଲା, ତ ସେ ଜୋସ୍କେ ତାର୍ ମାନେ ଦେଖିକିନା ସେ କହିଦେଇଥିଲେ ଯେ ତୁଇ ତ ଅଲରେଡ଼ି ଜିତି ସାରିଛୁ ରେ ମା, ତୁଇ ତାର୍ ମାନେ ତୋର୍ ମନ ଭିତରେ ତୁଇ ଜିତି ସାରିଛୁ, ତୁଇ ପର୍ବତକେ ଚଢ଼ି ସାରିଛୁ ବୋଲିକିନା ସେ କହିଥିଲେ। ତାପରେ ତାର୍ ଟ୍ରେନିଂ ଷ୍ଟାର୍ଟ ହେଇଥିଲା। ଟ୍ରେନିଂ ଷ୍ଟାର୍ଟ ହେଲା ପରେ କାଣା ହେଇଛେ,
ଏସିଡ୍ ସରିଯାଇଥିଲା ନାଇଁ।
ସେ ଯାଇଛେ, ଚଢ଼ିଛେ, ବହୁତ କଷ୍ଟ କରିଛେ। ତାର୍ ଗୋଡ଼ରେ ଗୋଟେ ଗୋଡ଼ରେ ରଡ଼୍ ଥିଲା ଆଉ ଗୋଟେ ଗୋଡ଼ ପ୍ଲାଷ୍ଟିକ୍ର ଗୋଡ଼ ଲଗା ହେଇଥିଲା। ଆହୁରି ସେ ତାର୍ ମାନେ ସେ ଚଢ଼ଲା, ଚଢ଼ିକିନା ଯେତ୍କି ବେଲେ ଚଢ଼ଲା ତ ସବୁବେଲେ ଖାଲି ତାର୍ ମାନେ ଯେନ୍ ଆଡ଼େ ବି ଦେଖିଲେ ଖାଲି ଲାସ୍ ଆଗା ପଡ଼ିଥିଲା। ଯେନ୍ ମନ ସକ୍ସେସ୍ ହେଇପାରସନ୍ ସେମାନେ ତ ଉପରେ ଚଢ଼ି ପାରସନ୍, ଆର୍ ଯେନ୍ ମାନେ ନେଇ ପାରନ୍ ସକ୍ସେସ୍ ସେମାନର ତ ସେମାନେ ମରବାଟା ସିଓର। ସେଟା ସେନ ବଞ୍ଚିକରି ଆସ୍ବି ବୋଲିକରି କିଛି ଆଶା ରଖିକରି ଯିବାଟା ନି ସେ ଜାଗାକେ। ତ ଅକ୍ସିଜେନ୍ ବି ନେଇକରି ଯାଏସନ୍। ତ ଏମିତି ଗୁଡ଼ାଏ ସବ୍ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍କେ ଫେସ୍ କରିକିନା ସେ ତାର୍ ମାନେ ସେ ଚଢ଼ିଥିଲା। ଚଢ଼ଲା ପରେ ଫେର୍ ଲାସ୍ ମାନେ ବାରମ୍ବାର ଏନ୍ତା ରାତିନେ ଯେତ୍କି ବେଲେ ଚଢ଼ଲା ବେଲେ ଲାଇଟ୍ ମାରୁଥିଲା, ତ ଅନେକ ଲାସ୍ ସେ ଦେଖୁଥିଲା, ମରିଗଲା ଲୋକମାନକେ ଦେଖୁଥିଲା। ଦେଖିଲା ପରେ ବି ତାର୍ ମନ ଭିତରେ ଗୋଟେ ହୌସଲା ଥିଲା ଯେ ମୁଇଁ ସିଓର ଚଢ଼ବି ଏକା ଚଢ଼ବି ବୋଲିକିନା। ତାପରେ ସେ ଚଢ଼ିଥିଲା, ଚଢ଼ିକି ଚଢ଼ଲା। ଚଢ଼ଲା ବେଲେ ସେ ଛୋଟିଆ ଭିଡ଼ିଓ ଗୋଟେ କରିଥିଲା, ଯଦି ମନେକର ମୁଇଁ ଫିରଲା ବେଲେ ମରିଗଲି, ମରିଗଲେ ବି ଏ ଭିଡ଼ିଓ ତାର୍ ମାନେ ଦୁନିଆକେ ଦେଖାବ, ଯେନ୍ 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 ଲୋକମାନେ ମୋର୍ ଉପରେ କହିଛନ୍ ଯେ ମୁଇଁ ଗୋଟେ ଖରାପଟା, ମୁଇଁ ତାର୍ ମାନେ ଭଲଟା ନିସେ ଏନ୍ତା, ତ ଏନ୍ତି ଲୋକମାନଙ୍କର୍ ପାଖେ ପହଞ୍ଚାବ ବୋଲିକିନା ସେ ଗୋଟେ ଭିଡ଼ିଓ ଗୋଟେ କରିଥିଲେ। ତ ସେ ଭିଡ଼ିଓ ନା କରିସାରିଲା ପରେ ସେ ଫେରିଥିଲେ। ଫିରଲା ପରେ ବାଟରେ ତାଙ୍କର ଅକ୍ସିଜେନ୍ ଫେର୍ ସରିଯାଇଥିଲା। ସରିଯାଇ ଗଲା ପରେ ସେ ତାଙ୍କର୍ ସାଙ୍ଗେ ଯିଏ ଯାଇଥିଲେ, ତ ଗଲା ଭିତରେ ତାଙ୍କର୍ ସାଙ୍ଗେ ଯେତ୍କି ବେଲେ ଚାଲିଲା ଚାଲିଲା ଭିତରେ ଅକ୍ସିଜେନ୍ ସରିଯାଇଛେ। ଅକ୍ସିଜେନ୍ ସରିଗଲା ପରେ ଅରୁଣିମା ପଡ଼ିଯାଇଛନ୍। ପଡ଼ିଗଲା ପରେ ତାପରେ ଆରି କିଛି ଜାଗାକେ ଗଲେ। ଗଲା ପରେ ଆରି ଗୋଟେ ଅକ୍ସିଜେନ୍ ମିଲିଥିଲା, ମିଳିଲା, ତାଙ୍କର ଭାଗ୍ୟ ଲାଗି ସେ ମିଲିଗଲା ସେଟା ବୋଲିକିନା ତାର୍ ସାଙ୍ଗ କହିଥିଲେ ଯେତ୍କି ବେଲେ ସେ ହେନ୍ତି ବୋଲିକିନା କହିଲା କି ସେ ଗୋଟେ କଥା କହିଥିଲେ, "ତୁ ବହୁତ ଲକି ହେ, ତୁ ଲକି ହେ" ବୋଲିକିନା ତାର୍ ସାଙ୍ଗ କହିଥିଲେ। ତ ହେନ୍ତି କହିଲା ଭିତରେ ସେ କାଣା କହିଛେ, ଲକ୍ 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 ବୋଲିକିନା ସବୁ ଲୋକ୍ କହେସନ୍, ଠିକ୍ ହେ, ମୁଇଁ ବି ମାନଲି, ତ ଲୋକକେ ଖରାପ ବି ଲାଗିପାରେ, କିନ୍ତୁ ଆଜି ମୁଇଁ ସମସ୍ତଙ୍କେ କହେବା ଲାଗି ଚାହୁଁଛେ ଯେ ଲକ୍ ଯେନ୍ ମାନେ କୋସିସ୍ କରସନ୍, ଯେନ୍ ମାନେ ଜୀବନରେ କିଛି ଗୋଟେ କରବା ଲାଗି ଚାହେଁସନ୍, ତାକେ ଆଗା ଲକ୍ ସାଥ ଦେସି, ନେଇ ହେଲେ କେବେ ବି ସାଥ ନେଇ ଦିଏ ବୋଲିକିନା ସେ ଜାଗା ଲକ୍ କହିଥିଲେ। କହିଲା ପରେ ଫେର୍ ଆସିଥିଲେ। ଆସିଲା ପରେ ସବୁ ଲୋକ ଜାଣିପାରିଥିଲେ କି ତାର୍ ମାନେ ସେ କେତେ ଷ୍ଟ୍ରଙ୍ଗ ବୋଲିକିନା। ତ ତାପରେ ସେ ଦୁନିଆ ସାମ୍ନା ଲୋକ ବହୁତ ବେଷ୍ଟ ହେଇଯାଇଥିଲେ। ଆପଣମାନେ ବି ଯଦି ଚାହିଁବେ ବେଲେ ଅରୁଣିମା ସିହ୍ନାର ୟୁଟ୍ୟୁବରେ ସର୍ଚ୍ଚ କରିକିନା ଦେଖିପାରବେ, ସେ କେନ୍ତା କରି ଚଢ଼ିଥିଲେ, କେନ୍ତା କରି ଆସିଥିଲେ, ସବୁ କିଛି। ତ ସେ ଗୋଟେ ଜିନିଷ କହିଥିଲେ ଯେ ମଣିଷର ଦିବ୍ୟାଙ୍ଗ, ଦିବ୍ୟାଙ୍ଗ ମାନେ ବିକଲାଙ୍ଗ, ମଣିଷର ବିକଲାଙ୍ଗ ମାଇଣ୍ଡରେ ରହିସି। ଯଦି ଗୋଟେ ସୁସ୍ଥ ସବଳ ଲୋକ ଯଦି ମନେକର ଚାର୍ ହାତ ଗୋଡ଼ ଥି କରି ବି ଯଦି ମୁଇଁ ଭିକ୍ ମାଗବି ବୋଲିକିନା କହେବା ବେଲେ ସେ ଭିକ୍ ମାଗବା। ଆର୍ ଯଦି ସେ ତାର୍ ମାଇଣ୍ଡକେ ଯଦି ସ୍ଥିର କରି ମୁଇଁ କିଛି ଗୋଟେ କରବି ବୋଲିକରି ଯଦି ଚାହବା ବେଲେ ଇଟା ଏକା ଆମର୍ ତାର୍ ମାନେ ମଣିଷର ବିକଲାଙ୍ଗ ଇନୁ ଷ୍ଟାର୍ଟ ହେସି। ଗୋଟେ ଲୋକର ଗୋଡ଼ ଭାଙ୍ଗି ଯାଇଥିଲା, ଫେର୍ ବି ସେ ଗୋଟେ ପର୍ବତକେ ଚଢ଼ି ପାରୁଛେ ବେଲେ ଆମେ ଚାର୍ ହାତ ଗୋଡ଼ ଅଛେ, ଆମେ କାଁ ଆଜି କିଛି ଗୋଟେ ନେଇ କରିପାରମା? ତ ସେଥିର୍ ଲାଗି ତ ମଣିଷର ବିକଲାଙ୍ଗ କେନୁ ଷ୍ଟାର୍ଟ ହେସି? ଦିମାଗରୁ ଷ୍ଟାର୍ଟ ହେସି। ସେଥିର୍ ଲାଗି ସବୁବେଲେ ନିଜକେ ଯଦି କିଛି ଗୋଟେ ବନାବା ଲାଗି ଯଦି ଜୋସ୍ ରଖିଛନ୍, ନିଜକେ ଯଦି କିଛି ଗୋଟେ କରବା ଲାଗି ଯଦି ଚାହୁଁଛନ୍ ବେଲେ ନିହାତି କରନ୍। ଦୁନିଆର ଲୋକ ବହୁତ କଥା କହେସନ୍, ବାକି କିଛି ଗୋଟେ କରବାକେ ଆମକେ ପଡ଼ବା ଏକା ପଡ଼ବା। ଯଦି ନିଜର ସୋଚ ଯଦି ଠିକ୍ ଅଛେ ବେଲେ ନିଜର ଗୋଟେ କିଛି ଗୋଟେ କ୍ୱାଲିଟି, ନିଜର କଲା ଯଦି ଅଛେ, ଭିତରେ ଯଦି ନିଜର କିଛି କଲା ଅଛେ ବେଲେ କେବେ ବି ସେଟାକେ ନି ଲୁଚାଅନ୍, ନିଜର କଲାକେ ଦୁନିଆର ଲୋକର ପାଖେ ପ୍ରକାଶ କରନ୍। ଏତ୍କି ଏକା ମୁଇଁ କହିବି। ଆର୍ ମକେ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।